Hello hello, good morning. ତ ମିନି ବ୍ଲଗ୍ରେ ଦେଖିବା ପୋଟଳ ରସାର ରେସିପି। ପ୍ରଥମେ ପୋଟଳ ଆଉ ଆଳୁକୁ ଅଲଗା ଅଲଗା କରି ଡିପ୍ ଫ୍ରାଏ କରିନେବେ। ଆଉ ସେଇ କଡ଼େଇରେ ଟିକେ ସୋରିଷ ତେଲ ନେଇ ସେଥିରେ ଗୁଜୁରାତି, ପିଆଜ ଆଉ ଲୁଣ ଦେଇ ତାକୁ ଭଲ ଭାବେ ଭାଜି ନେବା। ଆପଣ ଆପଣଙ୍କ ଇଚ୍ଛା ମୁତାବକ ସେଥିରେ ଡାଲଚିନି ଏବଂ ତେଜପତ୍ର ଏପରି କିଛି ଶୁଖିଲା ଗୋଟା ମସଲା ମଧ୍ୟ ୟୁଜ୍ କରିପାରିବେ। ମୁଁ ରସୁଣ ଏବଂ ଅଦାକୁ ଛେଚି କରି ନେଇଛି, କାହିଁକି ନା ମୋତେ ଗ୍ରାଇଣ୍ଡିଙ୍ଗ ମସଲା ଠାରୁ ଛେଚା ମସଲା ବା ଶିଳରେ ବଟା ହୋଇଥିବା ମସଲାର ଟେଷ୍ଟଟା ଟିକେ ଅଲଗା ଲାଗେ। ତେଲ ଅଲଗା ହେବା ପରେ ତା ଉପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡର, ଧନିଆ ମସଲା ଆଉ କରି ପାଉଡର ଏବଂ ଶେଷରେ ଟିକେ କସ୍ତୁରୀ ମେଥି ଦେଇ ପୁଣି ତାକୁ 2-3 ମିନିଟ୍ ଭଲ ଭାବେ କଷନ୍ତୁ। ତାପରେ ସେଥିରେ ଟମାଟୋ ଆଡ଼୍ କରନ୍ତୁ ଆଉ ଟିକେ ପାଣି ଦେଇ ତାକୁ ଘୋଡ଼େଇ ଦିଅନ୍ତୁ। ମୁଁ ସମ୍ପୂର୍ଣ୍ଣ ମସଲା କଷାଟିକୁ ଲୋ ଫ୍ଲେମ୍ରେ ହିଁ କଷିଛି, କାହିଁକି ନା ଧୀର ପାଣି ପଥର କାଟେ ଆଉ ସେଇ କଷାର ଟେଷ୍ଟ ଟିକେ ଅଲଗା ଲାଗେ। ମସଲା କଷା ହେଇସାରିଲା ପରେ ସେଥିରେ ଭାଜି ରଖିଥିବା ଆଳୁ, ପୋଟଳ ପକେଇ ତାକୁ ଭଲ ଭାବେ ପୁଣି ଥରେ 2-4 ମିନିଟ୍ କଷନ୍ତୁ। ପ୍ରସ୍ତୁତ ହେଇଗଲା ମୋ ଷ୍ଟାଇଲର ପୋଟଳ ଆଳୁ କଷା। ଆଉ ଆପଣ ଲାଇକ୍ଟେ କରିଦେବେ। କରୁଛି।